କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁସୂଚିତ ଜାତି ଏବଂ ଜନଜାତିର ଶିଶୁମାନଙ୍କୁ ଶିକ୍ଷାଦାନ ପାଇଁ ସରକାର ସ୍ୱତନ୍ତ୍ର ଭାବେ ଗଢ଼ିଛନ୍ତି ୯ ଗୋଟି ଆଶ୍ରମ ବିଦ୍ୟାଳୟ। ସେଥିମଧ୍ୟରୁ ମାର୍ଶାଘାଇ ବ୍ଲକ ବେରୁଆ ଗାଁରେ ରହିଛି ଏକ ସେବାଶ୍ରମ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ମୋଟ 201 ଜଣ ଛାତ୍ରଛାତ୍ରୀ ଥିବାବେଳେ ସେଥିରୁ 30 ଜଣ ସ୍ଥାନୀୟ ଛାତ୍ରଛାତ୍ରୀ ଓ 171 ଜଣ ଅନୁସୂଚିତ ଜାତି ଏବଂ ଜନଜାତିର ଛାତ୍ରଛାତ୍ରୀ ରହିଛନ୍ତି। ଏହି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଥିବା ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ୱାର୍ଡେନ୍ ସମସ୍ତେ ବିଦ୍ୟାଳୟ ପରିସରରେ ରହିବା ପାଇଁ ସରକାରଙ୍କ ନିୟମ ମଧ୍ୟ ରହିଛି। ଛୁଟିରେ ଯିବାକୁ ହେଲେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କଠାରୁ ଅନୁମତି ନେବାକୁ ହୋଇଥାଏ। ମାତ୍ର ସବୁ ନୀତି ନିୟମକୁ ପାଦରେ ଆଡ଼େଇ ଏଠିକାର ପ୍ରଧାନ ଶିକ୍ଷକ ନିଜର ମନମାନିରେ ସବୁକିଛି କାମ ଜାରି ରଖିଛନ୍ତି। ଏପରିକି ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ରହିବାର ନିୟମ ଥିଲେ ମଧ୍ୟ କେବେ ସେ ବିଦ୍ୟାଳୟ ପରିସରରେ ରହୁନାହାନ୍ତି। ମନ ଇଚ୍ଛାରେ ବିଦ୍ୟାଳୟ ଛୁଟି କରି ଘରକୁ ଚାଲି ଯାଉଛନ୍ତି। ଆରଟିଆଇ ଦେଇଥିବା ସମସ୍ତ ତଥ୍ୟରେ ବିନା ଜିଏସଟିରେ କିଭଳି ବିଲ୍ ପାସ୍ ହେଉଛି ତାହାର ସମସ୍ତ ତଥ୍ୟ ହସ୍ତଗତ ହୋଇଛି। ଏସବୁ ପ୍ରମାଣ ପରେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଖାଦ୍ୟ ପୁରା ନିମ୍ନ କାମ ଖାଦ୍ୟ ଦେଉଛନ୍ତି, କଖାରୁ ଛଡ଼ା ହେଉନି, କଖାରୁ ପଡ଼ୁଛି। ଯେଉଁ ପିଲା ଯେଉଁ ଖାଦ୍ୟ ଖାଇବେ ପୁରା ପାଣି ଡାଲି ଦେ ନ ଖାଇବା ଭଲ। ଆମେ ପଚାରିଲା ବେଳକୁ କହୁଛନ୍ତି ଯାହା ଆଉଛି 5 ଟଙ୍କା 3 ଟଙ୍କା ଏମିତି ଆମକୁ କହୁଛନ୍ତି। ପିଲାଙ୍କୁ ଯେଉଁ ଡ୍ରେସ୍ ବାବଦ କି ଯେଉଁ ବାବଦ କଲା ବେଳକୁ କହୁଛନ୍ତି ଡ୍ରେସ୍ ଆମର ବିଲ୍ ନାହିଁ କି କିଛି ନାହିଁ। ମୁଁ କହିଲି କେମିତି ଚାଲିଛି ଆମ ତମ ସ୍କୁଲର? ନା ଆମର ତ ଚାଲିଛି ଆଉ ବିଲ୍ ଦେଖୁନା, ସାଦା ଭାବରେ ବିଲ୍ ଆମକୁ ଦେଖାଉଛନ୍ତି।
ବିଭିନ୍ନ ପ୍ରକାର ସାମଗ୍ରୀର କୌଣସି ସାମଗ୍ରୀର GST bill ନାହିଁ, ପ୍ରୋକ୍ୟୁରମେଣ୍ଟର ଗୋଟେ ପ୍ରପର ତରିକା ମଧ୍ୟ ନାହିଁ। କେମିତି କ'ଣ ଚାଲିଛି ଭଗବାନ ଜଣା। ତାପରେ ବି ଯେ ବିବାଦରେ ଯେଉଁ ପ୍ରଧାନ ଶିକ୍ଷକ ବର୍ତ୍ତମାନ ଅଛନ୍ତି, ଅନେକ ଘଟଣା ଏଠି ଘଟିବାକୁ ମିଳୁଛି। କେତେବେଳେ ଛୋଟ ପିଲା ପାଣିରେ ବୁଡ଼ି ଯାଉଛି, କେତେବେଳେ ନିଜ ଷ୍ଟାଫ୍ମାନଙ୍କୁ ନିର୍ଯାତନା ଦିଆଯାଉଛି, କେତେବେଳେ ସେଇ ଛୋଟ ପିଲାମାନଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଛି, ଯେଉଁଟାକି SC ST development board ଯେଉଁ ଆବାସିକ ସ୍କୁଲ କରିଛି ଦଳିତ ପିଲାଙ୍କର ଡେଭଲପ୍ ପାଇଁ, ତା'ର କୌଣସି ମାନଦଣ୍ଡ ବେରୁଆଁ ସ୍କୁଲ ପୂରଣ କରୁନାହିଁ। ତାହା
ଅଭିଯୋଗ ପାଇବା ପରେ ଖବର ସଂଗ୍ରହ ପାଇଁ ଗଣମାଧ୍ୟମର ପ୍ରତିନିଧି ବିଦ୍ୟାଳୟକୁ ଯାଇଥିବା ବେଳେ ପ୍ରଥମେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିଦ୍ୟାଳୟକୁ ପ୍ରବେଶ କରାଇ ଦେଇନଥିଲେ ଏବଂ ପରେ ବିଦ୍ୟାଳୟରେ ହେଉଥିବା ଅନିୟମିତତା ସମ୍ପର୍କରେ କ୍ୟାମେରା ଆଗରେ ମାନିଥିଲେ ପ୍ରଧାନ ଶିକ୍ଷକ। ବିଦ୍ୟାଳୟର କାର୍ଯ୍ୟାଳୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ବସିବାକୁ କହି ଅର୍ଥ ଦେଇ ଘଟଣାକୁ ଚପାଇ ଦେବାକୁ ଅନୁରୋଧ ମଧ୍ୟ କରିଥିଲେ। ଏ ସମ୍ପର୍କରେ ଆମ ପ୍ରତିନିଧି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଜଣାଇବା ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ କହିଛନ୍ତି।
ଯେହେତୁ ଗୋଟେ ଆଶ୍ରମ ସ୍କୁଲର ଦାୟିତ୍ୱରେ ମୁଁ ଅଛି, ତ ସରକାରୀ କାର୍ଯ୍ୟ କ୍ଷେତ୍ରରେ ବାହାରକୁ ଯାଇଥିବି ଆଉ ସେ ସମୟରେ ମୋର ସିନିୟର ଟିଚର ଯିଏ ତାଙ୍କୁ ମୁଁ ଅର୍ଡ଼ର କରିକି ଯାଇଥାଏ, ଅଫିସ୍ ଚାର୍ଜ ଦେଇକି ଯାଇଥାଏ। ମୁଁ ପ୍ରଥମ ଆମକୁ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛି, ୱାସିଂ ମେସିନ୍ ପ୍ରୋଭାଇଡ଼ କରୁଛନ୍ତି 3ଟା, ଆମେ ତାକୁ ମଧ୍ୟ ୟୁଟିଲାଇଜ୍ କରୁଛୁ। ଯେଉଁ କାଛୁ କୁଣ୍ଡିଆ କଥା କହୁଛନ୍ତି, ଛୋଟ ଛୋଟ ଛୁଆ ରହୁଛନ୍ତି, ଟ୍ରାଇବାଲ୍ କମ୍ୟୁନିଟିର ପିଲା ଆସିଛନ୍ତି, ସେଇଟା କିଛି ହେଲେ ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଉଛୁ, ପିଲାଙ୍କ ପାଖରେ ମେଡ଼ିସିନ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ।
ଗତ ରବିବାର ମୁଁ ବି ଇନକ୍ୱାରିରେ ଯାଇଥିଲି ଆପଣ କହିଲା ପରେ, କିନ୍ତୁ ସେଠି ସେମାନେ ତାଙ୍କର ଟିଚର୍ସ ଯିଏ ସବୁ ଅଛନ୍ତି ଏବଂ HM ଅନ୍ୟ ପ୍ରକାର କଥା କହିଲେ। ତଥାପି ପୁଣି ଆପଣଙ୍କର ଯେଉଁ ଭିଡ଼ିଓ କ୍ଲିପ୍ ମୋତେ ଶୁଣେଇଲେ, ମୁଁ ଯାହା ଶୁଣିବାକୁ ପାଇଲି ଏଥିରେ ହେଡ଼ମାଷ୍ଟରଙ୍କର ଆପଣମାନଙ୍କ ପ୍ରତି ମିସବିହେଭ୍ କରିଛନ୍ତି। ଆଉ ମୁଁ ପୁଣି ଥରେ ଇନକ୍ୱାରି କରିକି ମୁଁ ଆକ୍ସନ୍ ନେବାଟା ନେବି।
ଏଭଳି ଦୁର୍ନୀତିଗ୍ରସ୍ତ ପ୍ରଧାନ ଶିକ୍ଷକଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ ନା ଉପରିସ୍ଥ ଅଧିକାରୀଙ୍କ ଛତ୍ରଛାୟା ତଳେ ରହି ଆଗକୁ ଆହୁରି ଦୁର୍ନୀତି କରିଚାଲିବେ ତାହା ଦେଖିବାକୁ ବାକି ରହିଲା। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକଙ୍କ ରିପୋର୍ଟ, MBC TV.